ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ ହାଟପଦାପଡ଼ାର ଗୋଶାଳାପଡ଼ାରେ 56ତମ କାର୍ତ୍ତିକ ପୂଜା ଅତି ଧୁମ୍ଧାମ୍ରେ ପାଳନ କରାଯାଇଛି। ଗୁରୁବାର ଦିନଠାରୁ କାର୍ତ୍ତିକ ପୂଜା ଆରମ୍ଭ ହୋଇଥିବା ବେଳେ ପୂଜକ ସୋମନାଥ ମିଶ୍ର ଓ ସହପୂଜକ ସଞ୍ଜୟ ପଣ୍ଡା ପୂଜାର୍ଚ୍ଚନା କରୁଛନ୍ତି। କର୍ତ୍ତା ଭାବେ ଗୌରହରି ବେହେରା, ସାଦିନୀ ବେହେରା ପୂଜାରେ ବସିଥିଲେ। ମଙ୍ଗଳବାର ଦିନ ଦ୍ୱିପହର ସମୟରେ ଏକ ବିଶେଷ ପୂଜା ହୋଇଥାଏ, ଯାହାକି ବହୁତ କମ୍ ସ୍ଥାନରେ ଦେଖିବାକୁ ମିଳେ। ପ୍ରଥମେ ଘଣ୍ଟ ବଜାଇ ପୂଜାରେ ବସିଥିବା କର୍ତ୍ତା ଓ ପୂଜକଙ୍କୁ ଅଁଳା ଗଛ ନିକଟକୁ ବନ୍ଦାପନା କରି ଅଁଳା ଗଛକୁ ପୂଜାର୍ଚ୍ଚନା ସହ ତୁଳସୀ ଗଛକୁ ପୂଜା କରି ହଳଦୀ ଲଗାଇବା ପରେ ସମସ୍ତେ ପରସ୍ପରକୁ ହଳଦୀ ଲଗାଇବା ପରେ ନାଚି ନାଚି ଖୁସି ମନାଇଥିଲେ। ସତେ ଯେମିତି କାହାର ବାହାଘର ବେଳେ ଯେମିତି ହଳଦୀ ରସମ ମନାଯାଇଥାଏ, ସେହିପରି ପୂଜାକୁ ସେତେ ଆଡ଼ମ୍ବରରେ ପାଳନ କରୁଛନ୍ତି ପଡ଼ାବାସୀ। ଆସନ୍ତାକାଲି ବିସର୍ଜନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପୂଜାକୁ ଆୟୋଜନ କରିବାରେ ସୀତାରାମ ବେହେରା, ମନଦେଇ ବେହେରା, ଗୌରୀ ସେଠ, ମିନୁ ଘିବେଲା, ସବିତା ଦର୍ଜି, ଚନ୍ଦ୍ରକଳା ବେହେରା, ବାସନ୍ତୀ ଜାଲ, ଜେମା ବଗର୍ତ୍ତୀ, ଜୟନ୍ତୀ ବେହେରା ଓ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ନମସ୍କାର, ଏଇଟା ଗୋଶାଲାପଡ଼ା, 14 ନମ୍ବର ୱାର୍ଡ଼। ମୁଇଁ ଗୌରହରି ବେହେରା। ଏଇଟା ଭଗବାନ ପୂର୍ବ କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁଛୁ। ମୋତେ ଏଇଟା 5 ବର୍ଷ କର୍ତ୍ତା ହେଲାନ। ମୋତେ ପଡ଼ାବାସୀ ଏଇଟା କର୍ତ୍ତା କରେଇଛନ୍। ମୁଇଁ ଗୌରବ ଅନୁଭବ କରୁଛେ। ମୁଇଁ ଆଜି 14 ନମ୍ବର ୱାର୍ଡ଼ ଲାଗି ଆଜି ମୋର ପଡ଼ାବାସୀ ମୋତେ ଆଜି ସୁରୁଖୁରୁ କରିଛନ୍। ମୁଇଁ ଭଗବାନ କୃପାରୁ ମୁଇଁ ଆଜି ସୁପରିଚାଳିତ କରୁଛୁ। ଆଜି ଚାଲୁଛି ଏତିକି ଦିନ ତକ୍। ଭଗବାନ ମୋର ଜାନବା ତକ୍ ତ ମୁଁ କରୁଛେ। ମୋର ବାପା ମାନେ କରୁଥିଲେ, ଆଜି ଆମେ ଚଲେଇଛୁ ଏଇଟା। କାଲି ଆମର ଛୁଆମାନେ ଚଲାବେ। ଏନ୍ତା କରି ଚାଲିଥିବ। ଭଗବାନ ଆମକୁ ଏନ୍ତା ସୁରୁଖୁରୁ ଦେଉଥ। ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍।
ଟିଟିଲାଗଡ଼ ହାଟପଦାପଡ଼ା, 14 ନମ୍ବର ୱାର୍ଡ଼, ମୁଇଁ ମିନୁ ଘିରବେଲା କହୁଛେ। ଆଉ ଆମେ ଏଇଟା କେତେ ବର୍ଷ ହେଲା ଯେ ମୋତେ ତ ଜଣା ନାହିଁ। ମୋର୍ ବାହା ହେବା ମୋର 25 ବର୍ଷ ହେଇଗଲା। ଆଉ ମୁଇଁ 25 ବର୍ଷ ଏଇ ପଡ଼ାରେ ମୁଇଁ ଦେଖି ଆସୁଛେ। ବେଲେ ଆମର ଏଇ କାର୍ତ୍ତିକ ଭଗବାନଟା ଆମେ ପୂଜା କରୁଛୁଁ। ଆଉ ଯେତେ ଆମର ପଡ଼ା ମା ମାଉସୀ ଏତେ ଛୋଟ ଛୋଟ ଛୁଆନୁ ବଡ଼ ଛୁଆନୁ ବୁଢ଼ାନୁ ବୁଢ଼ୀନୁ ସବୁ ମିଶିକରି ଆମେ କରୁଛୁଁ। ଆଉ ଏଇ ଅନ୍ନ ଭୋଗଟା ଆମେ ପୁରା ପଡ଼ା ଯେତେ ଗାଁ ସାରା ପୁରା ଆମେ ଭୋଗ ଦେସୁଁ। ଆଜି ଗୁରୁବାର ଦିନ ଏଇଟା କରାହେଇଛେ ପୂଜା। ଆଜି ଚତୁର୍ଦ୍ଦଶୀ ଆଉ କାଲି ଆଜି ହଳଦୀ ହୁଳଦା କର୍ମୁ। ଆଉ ଏଇଟା ଅଇଲା ନବମୀକେ ପୂଜା ପୂଜି କରି କରି ଦେନ୍ ଗଣେଶ ଯେନ୍ତା ପୂଜା ପାଠ କରସି, ଯେନ୍ତା ପୁରା ବିହା ଯେନ୍ତା କରାହେସି ନିକେ, ହେନ୍ତା ଏଇଟା କରାହେବା। ଆଉ ସମସ୍ତଙ୍କୁ ଆମେ ଏଇଟା ଡାକିଛୁ ଆମର ପଡ଼ା ସବୁ ମା ମାଉସୀ ମାନେ ଆସ କରି। ଆମେ କହିଥିଲୁ ସମସ୍ତେ ହଳଦୀ ଶାଢ଼ୀ ପିନ୍ଧ ବୋଲି, କି ହଳଦୀ ଶାଢ଼ୀ ନାଇଁ ପିନ୍ଧି। ଆଉ ଯିଏ ଯେନ୍ତା ଯେ ରକମର ହେନ୍ତା ଶାଢ଼ୀ ମାନେ ପିନ୍ଧିକି ପଳେଇ ଆସିଛୁ। ଆଉ କାଲି ବିସର୍ଜନ କର୍ମୁ, କାଲି ପୁନି ଅଛେ।
ଆଜି ଅଏଲା ଗଛକେ ଯିମୁ। ଅଏଲା ଗଛଟାନେ ଗୁସେଇଁ ଆଇବେ, ସମସ୍ତେ ମିଶିକରି ପୂଜା ହେବା। ତାପରେ ହଳଦୀ ଲଗାମୁ ଅଏଲା ମାକେ। ତାରପରେ ସମସ୍ତେ ମାଖାମୁଖି ହେମୁ। ତାପରେ ସମସ୍ତେ ଆଇଛନ୍, ଭୋଗ ଖାଇବେ। ଆର୍ କାଲକେ ଚତୁର୍ଦ୍ଦଶୀ ବୁଡ଼ ଦେଇକରି ବିସର୍ଜନ କରମୁ।
ରାମ ବେହେରା। ଆମେ କାର୍ତ୍ତିକ ପୂଜା କରୁଛୁ ବରଗଛଠାରେ। ଦିନକୁ 6 ଦିନ ଆମେ ପୂଜା ପାଳନ କରୁଛୁ, କାର୍ତ୍ତିକ ଭଗବାନର ପାଳନ କରୁଛୁ। 6 ଦିନ ପୁରାଣ ବି ବସଉଛୁ, କାର୍ତ୍ତିକ ମୂର୍ତ୍ତି ବି ଆନିକରି ଆମେ ପୂଜା ପାଠ କରୁଛୁ। ଆମର ଗୋଶାଲା ପଡ଼ା, ହାଟପଦା ଗୋଶାଲା ପଡ଼ାରେ ବହୁତ ବଢ଼ିଆ କରି ଧୁମଧାମରେ ଆମେ କରସୁଁ ପୂଜା। ଆଉ ସବୁ ମା ଭଉଣୀ, ସବୁ ଛୋଟ ଛୋଟ ଛୁଆମାନେ ସବୁ ମିଶିକରି ଆମେ ସବୁ ପୂଜା ପାଳନ କରୁଛୁ, କାର୍ତ୍ତିକ ମହାତ୍ମା ପାଳନ କରୁଛୁ।
ହଁ ବାବା, ଇଟା ଆମେ ବରଗଛ ଗୁଟେ ଯୋଗେଇ କରି ଆୟୋଜନଟେ କଲୁ। ପଡ଼ାରେ କିଏ ବି ନେଇ ଥାଇ, ଆମେ ପାଞ୍ଚ ଛଅ ଘର ଥିଲୁ ଆରୁ ଇଟା ଆୟୋଜନଟେ କଲୁ। ସେଦିନ ଚାଲିଛେ ଯେ ଚାଲିଛେ ଚାଲିଛେ। ଆମର ଇଟା ତିନି ପୁରୁଷ ଆସିଲାନ। ପାଞ୍ଚ ଛଅ ଜଣ ଥିଲୁ ଖାଲି, ଏତ୍କି ଲୋକ। ଆରୁ ଇମାନେ ଆମେ ଚାନ୍ଦା ଫେନ୍ଦା କରି କରି ପୂଜା, କାର୍ତ୍ତିକ ପୂଜା ଗୋଟେ ଆରମ୍ଭ କରୁ କହିଲୁ। ହେଟା କରୁ କରୁ ଆଜ୍ଞା ବାପା ସବୁ ଯାକ ପୂଜା ବଢ଼ଲା, ସବୁ ପୂଜା ବଢ଼ଲା ଯେ ସବୁ ପୂଜା ଇନେ ହଉଛି।
କାର୍ତ୍ତିକ ପୂଜା ସକାଳୁ କାଣା କାଣା କରସ?
ସକାଳୁ ଆମେ ଗାଧି ପାଧି କରି ଆସୁ ଜୁରୁ, ଗାଧି ଗୁଧା କରି ଆସିକରି ଏଠାନେ ଫେର୍ ପୂଜାଟା ଆରମ୍ଭ କରସୁଁ। ଆର୍ ରାତିରେ କୀର୍ତ୍ତନ କୀର୍ତ୍ତନା କରସୁଁ, ନାଚା ଡେଗା ହେସୁଁ। ଫେର୍ ଇଠାନେ ଏକା ମଣ୍ଡପରେ ଏକା ଗଡ଼ଗଡ଼ି ଦେସୁଁ ସେ 5-7 ଦିନ। ହଁ, କାର୍ତ୍ତିକ ପୁରାଣ ପଢ଼ସୁଁ ବେଟା, ଆର୍ ତାରପରେ ଇନେ ଏକା ଉଣ୍ଡି ଦେସୁଁ ହେଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳ କୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।